ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ସକାଳୁ ସକାଳୁ ମର୍ଣ୍ଣିଂରୁ ବାହାରି ସାରିଲାଣି ଯିବା ପାଇଁ ଅଫିସ୍, କାହିଁକିନା ଫାଷ୍ଟ ୱିକ୍ ଅଛି ଏପ୍ରିଲ ମାସର। ଆମେ ତାପରେ 4-5 ଦିନ, 5 ଦିନ କଣ୍ଟିନ୍ୟୁ ଛୁଟି ନିଆଯିବ, କାହିଁକିନା ଆମର ପୂର୍ଣ୍ଣିମା ପଡ଼ୁଛି ଗୁରୁବାର ପାଖରୁ ସୋମବାର ପର୍ଯ୍ୟନ୍ତ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, 5 ଦିନ ଛୁଟି ନେଇତେ ପଡ଼ିବ ନିହାତି, କାହିଁକିନା ଆମ ପୁନେଇର, କାହିଁକିନା ଯିଏ କାମ କରିବ ମାନେ ଫାଇନ୍। ସେଥିପାଇଁ ଆମର ଛୁଟି 5 ଦିନ ଏବେ କଣ୍ଟିନ୍ୟୁ ସେ ଅଫିସ୍ ଯାଇତେ ପଡ଼ିବ। ଆଜି ହେଉଛି ସୋମବାର। ଯିବି, ବାହାରି ସାରିଲାଣି ଅଫିସ୍ ଯିବି ବୋଲି। ହେଲମେଟ୍ ପିନ୍ଧିଲିଣି, ଗାଡ଼ି ପୋଛିବି, ଗାଡ଼ି ପୋଛା ହେଇନି। ଦେଖନ୍ତୁ ଆମ ଟ୍ୟୁବୱେଲ୍ ଚାନ୍ଦିନୀ କେମିତି ହେଇଯାଇଛି। ତାପରେ ଆହୁରି କାମ ବି ପେଣ୍ଡିଂ ଅଛି। ଆଉ ଯିବି ଗନେ କାମ ଅଛି। ରାଧାର ତା ସ୍କୁଲରୁ ସାର୍ଟିଫିକେଟ୍ ଏକା ଆସିବ, ଆଉ ରାନୀର ସ୍କୁଲରୁ ବହି ଏକା ମିଳିବ। ଭାଇ ଯାଇପାରିବେନି ହାଟ, ତାଙ୍କର କ'ଣ କାମ ଅଛି। ଆଉ ମୁଁ ଗଲେ ତାଙ୍କ କାମ କରିବି କେତେବେଳେ ଯିମି। ଘରେ ପହଞ୍ଚିଲେ ଘରେ ଫେର ପୁନେଇ, ଆମ ପୂର୍ଣ୍ଣିମା ପାଇଁ ହାଟ ଫାଟ ବହୁତ ଅଛି। ମୁଢ଼ି ବୁରା ଗୁଡ଼ା ଆଣିତେ ପଡ଼ିବ, ଦୁନିଆ କାମ। ଆଉ ଆପଣଙ୍କ ଏତେ ଭିଡ଼ିଓ ଅପଲୋଡ଼ ହେବାକୁ 11ଟା ହେଇଯିବ। ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗୁନି କମେଣ୍ଟ ଜଣାଇବେ, କ'ଣ ଏଟା ଚେଞ୍ଜ କରିବା ପାଇଁ ପଡ଼ିବ କି ନାହିଁ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ଆଜି ପକୋଡ଼ା ହେବ। ରାନୀ, ଆମର କ'ଣ ହେବ?
ଆଜି ଆମର
ପକୋଡ଼ା ହେବ। ମୁଁ ଅଣ୍ଡା ପକେଇଲି।
ଅଣ୍ଡା ପକେଇଲି।
ତେଲ ପକେଇବି।
ମୁଁ ଯିବା ପକେଇବା।
ତେଲ ପକେଇବା।
ତେଲ ପକେଇବା।
ରାନୀ ଏଠି ବସିଛି, ରାଜ ଏଠି, ମାମା ଏଠି। ତେଲ ପକେଇବା ଟିକେ। ତେଲ ଟିକେ ପକେଇଦେଲେ, କାହିଁକିନା ତେଲଟା ପକେଇଲେ ଟିକେ ଇଏଟା ହେବ, ଆମର ନା ଖାସ୍ତା ହେବ। ତାପରେ ଟିକେ ମସଲା ଆଣ, ଅଦା ରସୁଣ ପେଷ୍ଟ ଦେ।
ଆଜି ଆମେ ମାଂସ ଖାଇବା।
ପକୋଡ଼ା ହେବ ଆମର ଆଜି।
ପକୋଡ଼ା ହବ।
ଦିଦି ଘର ପାଖରେ ଆଜି ପକୋଡ଼ା ହେବ। ବଡ଼ ଭାଇନା ଆସିବେ।
ଆମ ମାମାଙ୍କୁ ସାନ ସାନ ଆଉ ସାନ।
ଅଦା ରସୁଣ ପେଷ୍ଟ ପଡ଼ିବ। ଦେ, ଅଦା ରସୁଣ ପେଷ୍ଟ। ହଁ, ଇଏ ଦେ, ମସଲା ଏକା ଦେ, ଲୁଣ ଦେ। ନା, ନାନୀ ପକା, ରାନୀ ନା। ଦେ। ହଁ।
ରାଗ ନୁହଁ, କିସ ଲୁଣ ଆମ ସେ 10 ଟଙ୍କିଆ ଲୁଣ ନି।
ହଁ,
ଲୁଣ।
ହେଇଗଲାଣି।
ଏଇଟା ଥିବେ।
କାହିଁକିନା ଇଏ ହେଉଛି ତମ ଲୁଣ।
25 ଟଙ୍କିଆ ବାଲା ଏଇଟା।
ଦେ ଦେ, ଆମର ହଳଦୀ ଗୁଣ୍ଡ ଦେ। କଲର୍ ଅଛି ନା? କଲର୍ ଭୁଲି ଯାଇଥିଲି କଲର୍। ବାପା, ମୁଣ୍ଡ ଗୋଟା।
ଏଇଟା ନା, ଏଇଟା ନା, ଏଇଟା ନା କଲର, ଏଇଟା ନା କଲର।
ହଉ।
ହୁଁ।
ନାନି।
ର, ହେବେନି।
ତୁ ପକେଇବୁନି, ପକେଇବୁନି।
ହଳଦୀ ପକାଇ ଦିଅ।
ରାଗ ରାଗ।
ଛୁଆମାନେ ସବୁ ଘେରିକି ଅଛନ୍ତି। ସବୁ ମସଲା ଦେ।
ସବୁ ମସଲା।
ହଁ, ଲଙ୍କା ଗୁଣ୍ଡ ଦେ।
ଦେଶୀ ଲଙ୍କାଟା।
ଦେ, ଲଙ୍କା ଗୁଣ୍ଡ ପଡ଼ିଲା। ଦେ। ଚିକେନ ମସଲା ସବୁ ପକା, ସବୁ ମସଲା।
ମିଟ୍ ମସଲା।
ଏଇଟା କିଛି?
ଏଇଟା ଅଛି ଧନିଆ।
ଓହୋ, ଆଉ ଗରମ ମସଲା ନାହିଁ?
ହଁ, ଅଛି।
ଏଇଟା ତାପରେ ପକାହବ। ମୁଁ ଏଇଟା ପକେଇବି, ମୁଁ ପକେଇବି, ମୁଁ ପକେଇବି।
ପକା।
ଏ
ଆଉ ଟିକେ।
ମାମା, ଏଇଟା ନା?
ନା, ଏବେ ନିଏ।
ଆଉ ଏ କେତେବେଳେ?
ମସଲା ସବୁ ପଡ଼ିଗଲା, ତାକୁ ଟିକେ ମ୍ୟାରିନେଟ୍ କରିଦେବା ଭଲସେ ଟିକେ।
କଲର, ଏଟା କଲର।
ରୁହ, କଲର୍ ଏବେ ନା, କର୍ଣ୍ଣଫ୍ଲାୱାର କଲର୍।
ଏ କର୍ଣ୍ଣଫ୍ଲାୱାର ଏ ବଢିଆ ସୁନ୍ଦର ଆବାସ କହୁଛି ନା।
ଦୁଇଟା ପକେଇବି?
ହଁ।
ଏ ସବୁ।
ନା, ବେଶୀ ନାହିଁ, ଖାସ୍
ମାମୁ, ମାଂସ କଣ ସବୁ ମାଂସ ତରକାରୀ ହବନି?
ନା।
ଓ, ଖାଲି ମାଂସ ପକୋଡ଼ା। ହଁ।
କର୍ଣ୍ଣଫ୍ଲାୱାର।
ତାର କର୍ଣ୍ଣଫ୍ଲାୱାର ଏଇଟା ପକେଇବେ। ଏଟା ମୁଁ ପକେଇବି, ଏଟା ମୁଁ ପକେଇବି।
ହଁ, ଏଟା
ରଙ୍ଗ ପଡ଼ିବ ଏବେ ଟିକେ, ଏବେ ରଙ୍ଗ ପଡ଼ିବ। ଦେ। ରଙ୍ଗଟା ୟୁଜ୍ କରିବା କଥା ନାହିଁ, ଆପଣ ଚାହିଁଲେ ୟୁଜ୍ କରିବେନି, ସ୍କିପ୍ ମାରିପାରିବେ। କାରଣ ରଙ୍ଗଟା ହେଉଛି ଖରାପ।
ବଢ଼ିଆ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ ସିନା।
ଦେଖ, ସବୁ ଢାଳି ଦଉନ।
ନା, କିନ୍ତୁ ଦେହ ପାଇଁ ଖରାପ। ସେ ଆଖିକି ନଜର ଦେଖାଯିବା ଦରକାର ଭଲ ନା ଆଉ।
ନାଇଁ, ଚିଙ୍ଗୁଡ଼ି ଦାଦା, ଚିଙ୍ଗୁଡ଼ି।
ଯା ରାନୀ, ତମେ ସାଡ଼େ ଖେଳିବ ଯା, ମୁଁ କହୁଛି।
ମୁଁ ଦେଖିବି।
ଛୁଆମାନେ ସବୁ ବସିଛନ୍ତି ନା, ବସିଛନ୍ତି ଦେଖ ଚାରି ପାଖରେ।
ଦାଦା।
କର୍ଣ୍ଣଫ୍ଲାୱାର।
ହୁଁ, ପକା।
ନା।
ରଙ୍ଗ ଗୁଳେଇ ସାର, ଗୁଳେଇ ସାର ରାନୀ।
ରାନୀ ଧରୁଛୁ।
ଦିଅ ଦିଅ, ମୁଁ ଧରୁଛି।
ରାନୀ।
ନା, ଏଇ।
କର୍ଣ୍ଣଫ୍ଲାୱାର।
ୱାଓ, ହଉଛ କର୍ଣ୍ଣଫ୍ଲାୱାର ପକାହେଲା, ଆମର ଘାଣ୍ଟୁଛନ୍ତି। ମୁଁ ଦେଖାଯାଉଛି ନା? ପୁରା ପାଣି। ଦାଦା।
ପୁରା ହାତ ଜଣା ପଡ଼ିବ ନା।
ସୁନ୍ଦର।
ସ୍ମେଲ୍ ଯେମିତି ଆସୁଛି, ବଢ଼ିଆ ସ୍ମେଲ୍ ହେଉଛି ନା ରାନୀ?
ହୁଁ, କେତେ ଗୁଡ଼ା ସବୁ ପକେଇଦେଲେ ପୁରା ମେଲ୍ଟ ହେଇଯିବ ହେଲା।
ରାନୀ, ଇଏ ନାହିଁ, ଧଣିଆ ପତ୍ର ନାହିଁ ତ।
ୱାଓ, କେତେ ସୁନ୍ଦର। ମମି, ଦେଖାଯାଉଛି ନା? ଦେଖ ନା।
ଏ ଯୋଉ ଖୁସୁ ନୁହେଁ ହଁ, ଦେଖାଉଛି, ହଁ, ଦେଖାଉଛି ଗୋଟେ ମୁଁ କରୁଛି। ହଁ, ସେ
ପାଣି ଦେଲେ କ'ଣ ହବ ନା, ଏଇଟା ତଳକୁ ମେଲ୍ଟ ହେଇଯାଏ, କର୍ଣ୍ଣଫ୍ଲାୱାରଟା ଲାଗିବ।
ପାଣି ଦେଲେ ତଳକୁ ମେଲ୍ଟ ହେଇଯିବ କର୍ଣ୍ଣଫ୍ଲାୱାର।
ତଳେ ଲାଗିଯିବ ପାଣି ଦେଲେ।
ପାଣି ଦେଲେ ତଳକୁ ସବୁ କର୍ଣ୍ଣଫ୍ଲାୱାର।
ସବୁ ଜିନିଷରେ ଆଉ ଯେକୌଣସି ପକୋଡ଼ା ବନେଇବି ଆନି ରୋ ବାସ୍।
ଆଉ ଟିକେ ଦେ।
ରଖିଦେ। ଖାଇବା ଖାଇକି ଖାଇବା, ଟିକେ ଖାଇକି ଲାଷ୍ଟ କରିବା।
କାହିଁକି ବସିବା? ଯେତେ ସେ ରହିବ କରିବ। ଖାଇବା ଛଡ଼ା ଦେବି ନା। ମୋର କିଏ ଖାଇବ?
ହାତ।
ଦେବି।
ହାତ।
ଦେବି।
ନା ନା।
ନା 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 ନା।
ଦେଖନ୍ତୁ, ଆମର ପକୋଡ଼ା ଅଧଘଣ୍ଟା ଛାଡ଼ିକି କଲୁ ଆମେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପକୋଡ଼ା ଛଣା ଚାଲିଛି।
ମାଂସ ତରକାରୀ ହବନି?
ହେଇ ଫୋନ୍ ବାଲା। ଦେଖନ୍ତୁ, ପକୋଡ଼ା ହେଲା, ଛଣା ଚାଲିଛି। ପକୋଡ଼ା ତିଆରି କରୁଛି ବଡ଼ ଦିଦି, ବଡ଼ ଭାଇନା। ଦେଖନ୍ତୁ, ପକୋଡ଼ା ହେଇଗଲା ପରେ ଚିଲି ଏବେ ହେଉଛି। ଦେଖନ୍ତୁ, ଚିଲି କଲର୍ କେମିତି ହେଇଛି ଦେଖନ୍ତୁ। ଝାଳ ବୁଡ଼ିଗଲାଣି ମୋତେ। ଦେଖିଲେ, ମୁଁ ଏଟା ରାନ୍ଧିଥିଲି, ଏଟା ଛୋଟ ହେଇଗଲା ବୋଲି ମୁଁ ଏଟା ରାନ୍ଧିଲି। ଲାଗିଯାଇଛି ଟିକେ ଖାଲି ହଳଦିଆ। ଦେଖନ୍ତୁ, କଲର୍ କେମିତି ଦେଖାଯାଉଛି। ରାଧା ନବ କେମିତି ଦେଖ। ହେଇଗଲା ଚିଲି। କ'ଣ ମିଠା? ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିର, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।